ଓଡ଼ିଆ ନବବର୍ଷ। ଏହି ନବବର୍ଷକୁ ମହାବିଷୁବ ପଣା ସଂକ୍ରାନ୍ତି ଭାବେ ବର୍ଣ୍ଣନା କରାଯାଏ ଏବଂ ଓଡ଼ିଆମାନଙ୍କର ଏ ପର୍ବ ପୁରା ପଲ୍ଲୀ, ଗ୍ରାମ, ସହର ଏବଂ ଘରେ ଘରେ ମଧ୍ୟ ଏହାକୁ ପାଳନ କରାଯାଏ। କାହିଁକି ନା ଏହି ନବବର୍ଷ ଓଡ଼ିଆମାନଙ୍କର ଉଦ୍ଦୀପନା ଏବଂ ଭାବ ବେଗ ଆଦିରେ ଜଡ଼ିତ ରହିଥାଏ। ତେଣୁ ଆମେମାନେ ଏଇ ମହାବିଷୁବ ପଣା ସଂକ୍ରାନ୍ତିକୁ ବହୁ ଆଡ଼ମ୍ବରରେ ମଧ୍ୟ ପାଳନ କରାଯାଇଥାଏ। ସମସ୍ତଙ୍କ ଘରେ ପଣା ମଧ୍ୟ ହୋଇଥାଏ ଏବଂ ତାକୁ ସମସ୍ତେ ମଧ୍ୟ ସେବନ କରନ୍ତି ଏବଂ ମସଗୁଲ ରହନ୍ତି। ଏବଂ ଏହି ଯେଉଁ ଜିନିଷ ଆମେ ଆମ ପରମ୍ପରାକୁ କିଭଳି ଭାବେ ବଜାୟ ରଖିବା, ତାକୁ ମଧ୍ୟ ଆଧୁନିକତାର ଦ୍ୱାହି ଦେଇ କିଛି ମଧ୍ୟ ପାଳନ କରିବାକୁ ଚାହୁଁନାହାନ୍ତି ଆଉ ଅନ୍ଧବିଶ୍ୱାସ ବୋଲି ଭାବୁଛନ୍ତି। ଦେଖନ୍ତୁ ଯେ ଆମେ ଚଉରା ମୂଳରେ ବା ଚଉରାରେ କଳସୀ ଦେଇ ତା ଦେହରେ ପାଣି ଢାଳି କିଛି କିଛି ମଧ୍ୟ ପତ୍ର ଦେଇ ତାକୁ ବୃନ୍ଦାବତୀ ଆଗରେ ଦିଅନ୍ତି ଏବଂ ସମସ୍ତେ ପାଣି ପଣା ମଧ୍ୟ ପିଅନ୍ତି। ଆଉ ପଣା ମଧ୍ୟ ଏଭଳି ଭାବରେ ହେଇଥାଏ, ଯାହାକି ଦହିଠାରୁ ଆରମ୍ଭ କରି, କ୍ଷୀରଠାରୁ ଆରମ୍ଭ କରି ସବୁକିଛି ହିଁ ତା ଦେହରେ ଅର୍ପଣ କରାଯାଇଥାଏ। ଲୋକମାନେ ମଧ୍ୟ ଗ୍ରାମ ସହରରେ ପଣା ବିତରଣ କରନ୍ତି, ସମସ୍ତଙ୍କୁ ପଣା ଦିଅନ୍ତି ଓ ସମସ୍ତେ ମନ ଭର କରି ପିଇ ଚାଲନ୍ତି। ତେଣୁ ଆମେମାନେ ମଧ୍ୟ ଏ ପରମ୍ପରାକୁ ବଜାୟ ରଖିଛେ ଏବଂ ଦେବାଦେବୀ ଠାରୁ ଆରମ୍ଭ କରି ସବୁ ଜାଗାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ହନୁମାନ ମନ୍ଦିରରେ ମଧ୍ୟ କରାଯାଇଥାଏ ଏବଂ ଜଗନ୍ନାଥ ମନ୍ଦିରରେ ମଧ୍ୟ ଏସବୁ ପାଳନ କରାଯାଇଥାଏ। ସବୁ ଦେବଦେବୀଙ୍କ ଠାରେ ଏସବୁ ଅର୍ପଣ କରାଯାଇଥାଏ ଏବଂ ତା ଦେହରେ ଦଣ୍ଡ ନାଚ ମଧ୍ୟ ହୋଇଥାଏ। ନିଆଁରେ ମଧ୍ୟ ଲୋକମାନେ ଚାଲନ୍ତି। ଏ ପରମ୍ପରାକୁ ଆମେ ସବୁଦିନ ପାଇଁ ବଜାୟ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।